ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ଏକାଦଶର ଅବଶିଷ୍ଟାଂଶ। ପରମେଶ୍ୱର ସର୍ବତ୍ର ଭିନ୍ନ ଭିନ୍ନ ବସ୍ତୁ ମଧ୍ୟରେ ଭିନ୍ନ ଭିନ୍ନ ଗୁଣ ଦ୍ୱାରା ପ୍ରକାଶ ପାଉଛନ୍ତି ଏବଂ ସେଥିରୁ ହିଁ ଆମେ ଆନନ୍ଦ ଲାଭ କରୁ। ସେ ବସ୍ତୁ ପ୍ରତି ଆମର ଆତ୍ମୀୟତା ଥିବାର ପ୍ରତୀତ ହୁଏ। ଯେଉଁ ଆନନ୍ଦ ହୁଏ, ତାହା ଅକାରଣ ନୁହେଁ। ଆନନ୍ଦ ହେଉଛି କାହିଁକି? ତା ସହିତ କୌଣସି ସମ୍ପର୍କ ଥିବା ହେତୁ ଆନନ୍ଦ ହୁଏ। ସନ୍ତାନକୁ ଦେଖିବା ମାତ୍ରେ ମାଆର ଆନନ୍ଦ ହୁଏ, କାରଣ ସେ ସମ୍ପର୍କ ସେ ଜାଣେ। ସେହିପରି ପ୍ରତ୍ୟେକ ବସ୍ତୁ ସହିତ ପରମେଶ୍ୱରଙ୍କର ସମ୍ପର୍କ ସ୍ଥାପନ କର। ମୋ ମଧ୍ୟରେ ଯେଉଁ ପରମେଶ୍ୱର ଅଛନ୍ତି, ସେ ବସ୍ତୁ ମଧ୍ୟରେ ମଧ୍ୟ ସେହି ଅଛନ୍ତି। ଏ ପ୍ରକାର ସମ୍ବନ୍ଧ ବଢ଼ାଇବାର ଅର୍ଥ ଆନନ୍ଦକୁ ହିଁ ବଢ଼ାଇ ଦେବା। ଆନନ୍ଦର ଆଉ କୌଣସି ଉତ୍ପତ୍ତି ନାହିଁ। ଆପଣ ସର୍ବତ୍ର ପ୍ରେମର ସମ୍ବନ୍ଧ ସ୍ଥାପନ କରନ୍ତୁ, ପୁଣି ଦେଖନ୍ତୁ କେତେ ଆନନ୍ଦ ହେଉଛି। ସେତେବେଳେ ଅନନ୍ତ ସୃଷ୍ଟିରେ ବ୍ୟାପି ରହିଥିବା ପରମାତ୍ମା ଅଣୁ ପରିମାଣରେ ସୁଦ୍ଧା ଦେଖାଯିବେ। ଥରେ ଏ ଦୃଷ୍ଟି ମିଳିଲେ ଆଉ କ'ଣ ଲୋଡ଼ା? କିନ୍ତୁ ସେଥିପାଇଁ ଇନ୍ଦ୍ରିୟମାନଙ୍କୁ ଅଭ୍ୟାସ କରାଇବା ଆବଶ୍ୟକ। ଭୋଗ ବାସନା ଦୂର ହୋଇ ଯେତେବେଳେ ଆମକୁ ପ୍ରେମର ପବିତ୍ର ଦୃଷ୍ଟି ମିଳିବ, ସେତେବେଳେ ପ୍ରତ୍ୟେକ ବସ୍ତୁରେ କେବଳ ଈଶ୍ୱର ଦିଶିବେ। ଆତ୍ମାର ବର୍ଣ୍ଣ କିପରି, ସେ ବିଷୟରେ ଉପନିଷଦରେ ବଡ଼ ସୁନ୍ଦର ବର୍ଣ୍ଣନା ଅଛି। ଆତ୍ମାର ବର୍ଣ୍ଣକୁ କ'ଣ କୁହାଯିବ? ଋଷି ପ୍ରେମପୂର୍ବକ କହୁଛନ୍ତି, ଯଥା ଅୟଂ ଇନ୍ଦ୍ରଗୋପଃ। ଏ ଯେଉଁ ଲାଲ ଲାଲ ରେଶମ ପରି କୋମଳ ସାଧବ ଘର ବୋହୂ, ଆତ୍ମାର ରୂପ ତାହାରି ପରି। ସେ ସାଧବ ଘର ବୋହୂକୁ ଦେଖିଲେ କେତେ ଆନନ୍ଦ ଲାଗେ। ସେ ଆନନ୍ଦ ହୁଏ କାହିଁକି? ମୋର ନିଜ ପ୍ରତି ଯେଉଁ ଭାବ ରହିଛି, ଇନ୍ଦ୍ରଗୋପ ପ୍ରତି ସେହି ଭାବ ରହିଛି। ମୋ ସହିତ ଯଦି ତାର କିଛି ସମ୍ବନ୍ଧ ନଥାନ୍ତା, ତେବେ ମୋର ଆନନ୍ଦ ହୁଅନ୍ତା ନାହିଁ। ମୋ ଭିତରେ ଯେଉଁ ସୁନ୍ଦର ଆତ୍ମା ଅଛି, ସାଧବ ଘର ବୋହୂ ଭିତରେ ମଧ୍ୟ ସେହିପରି ଆତ୍ମା ଅଛି। ସେଥିପାଇଁ ତାର ଉପମା ଦିଆଗଲା। ଉପମା ଦିଅନ୍ତି କାହିଁକି? ତହିଁରୁ ଆନନ୍ଦ ହୁଏ କାହିଁକି? ଦୁଇଟି ବସ୍ତୁ ମଧ୍ୟରେ ସାମ୍ୟ ଥିଲେ ଆମେ ଉପମା ଦେଉ ଏବଂ ଆନନ୍ଦ ମଧ୍ୟ ସେଇଥିରୁ ଉପୁଜେ। ଯଦି ଉପମେୟ ଓ ଉପମାନ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବ, ତାହାହେଲେ ଆନନ୍ଦ ଉପୁଜିବ ନାହିଁ। ଯଦି କେହି କହିବ ଯେ ଲୁଣ ଲଙ୍କା ଭଳି, ତାହେଲେ ଆମେ ତାକୁ ପାଗଳ କହିବା। କିନ୍ତୁ କେହି ଯଦି କହିବ ତାରା ଗୁଡ଼ିକ ଫୁଲ ଭଳି, ତାହେଲେ ତହିଁରେ ସାମ୍ୟ ଦେଖାଯିବ ଏବଂ ଆମେ ଆନନ୍ଦିତ ହେବା। ଆମେ ଯେତେବେଳେ କହିବା ଲୁଣ ଲଙ୍କା ଭଳି, ସେତେବେଳେ ତହିଁରେ ସାଦୃଶ୍ୟ ଅନୁଭୂତ ହେବ ନାହିଁ। କିନ୍ତୁ ଯଦି କାହାରି ଦୃଷ୍ଟି ଏତେ ବିଶାଳ ହୋଇଥିବ ଯେ ଯେଉଁ ପରମାତ୍ମା ଲୁଣରେ ଅଛନ୍ତି, ସେ ଲଙ୍କା ମରିଚରେ ଅଛନ୍ତି ବୋଲି ସେ ଦେଖିପାରିବ, ତେବେ ଲୁଣ ଲଙ୍କା ମରିଚ ପରି ବୋଲି କହିବାରେ ସେ ଆନନ୍ଦ ଅନୁଭବ କରିବ। ସାର କଥା ହେଉଛି, ପ୍ରତ୍ୟେକ ବସ୍ତୁରେ ଈଶ୍ୱରୀୟ ରୂପ ପରିପୂର୍ଣ୍ଣ ହୋଇ ରହିଛି। ସେଥିପାଇଁ ବିରାଟ ଦର୍ଶନର ଆବଶ୍ୟକତା ନାହିଁ। ଖଣ୍ଡ 57। ବିରାଟ ବିଶ୍ୱରୂପ ଜୀର୍ଣ୍ଣ ବି ହେବ ନାହିଁ। ପୁଣି ସେ ବିରାଟ ଦର୍ଶନ ମୋର ସହ୍ୟ ହେବ କିପରି? ଛୋଟିଆ ସଗୁଣ ସୁନ୍ଦର ରୂପ ପ୍ରତି ମୁଁ ଯେଉଁ ପ୍ରୀତି ଅନୁଭବ କରୁଛି, ସେ ମୋତେ ଯେପରି ଆପଣାର ବୋଧ ହେଉଛି, ଯେଉଁ ମାଧୁର୍ଯ୍ୟ ଅନୁଭୂତ ହେଉଛି, ବିଶ୍ୱରୂପ ଦର୍ଶନରେ ତାହା ଅନୁଭୂତ ହେବ କି ନାହିଁ ସନ୍ଦେହ। ଅର୍ଜୁନଙ୍କର ତ ସେଇ ଦଶା ହେଲା। ସେ ଥରି ଥରି ଶେଷରେ କହିଲେ, ଭଗବାନ, ମୋତେ ତୁମର ସେ ପୂର୍ବ ମନୋହର ରୂପ ଦେଖାଅ। ଅର୍ଜୁନ ଆପଣା ଅନୁଭୂତିରୁ କହିଛନ୍ତି, ବିରାଟ ସ୍ୱରୂପ ଦେଖିବା ପାଇଁ ମନ ବଳାଅ ନାହିଁ। ଈଶ୍ୱର ଯିଏ ତ୍ରିକାଳ ଓ ତ୍ରିଭୁବନରେ ବ୍ୟାପି ରହିଛନ୍ତି, ତାହା ହିଁ ଭଲ ହୋଇଛି। ସେ ଯଦି ସଙ୍କୁଚିତ ହୋଇ ପ୍ରଜ୍ୱଳିତ ଗୋଲକ ହୋଇ ମୋ ଆଗରେ ଆସି ଉଭା ହୋଇଯିବେ, ତେବେ ମୋ ଦଶା କ'ଣ ହେବ? ଏ ତାରା କେଡ଼େ ଶାନ୍ତ ଦିଶୁଛି, ସତେ ଯେପରି ମୋ ସହିତ କଥାବାର୍ତ୍ତା କଲା ପରି ବୋଧ ହେଉଛି। କିନ୍ତୁ ଦୃଷ୍ଟିକୁ ଶାନ୍ତ କରିଦେଉଥିବା ଏ ତାରା ଯଦି ପାଖକୁ ଆସିଯିବ, ତେବେ କ'ଣ ହେବ? ତାହା ପ୍ରଜ୍ୱଳିତ ଅଗ୍ନି ଛଡ଼ା ଆଉ କିଛି ନୁହେଁ। ମୁଁ ଭସ୍ମ ହୋଇଯିବି। ଈଶ୍ୱରଙ୍କର ଏ ଅନନ୍ତ ବ୍ରହ୍ମାଣ୍ଡ ଯେଉଁଠି ଯେପରି ଅଛି, ତାହା ସେଇଠି ସେହିପରି ରହିଥାଉ। ସେ ସବୁକୁ ଗୋଟାଏ ବଖରାରେ ଏକାଠି କରିଦେବାରେ କି ଆନନ୍ଦ ଅଛି? ବମ୍ବେରେ ପାରାଭାଡ଼ିରେ ହଜାର ହଜାର ପାରା ଥାଆନ୍ତି। ସେଠାରେ ସେମାନଙ୍କର କି ସ୍ୱାଧୀନତା ଅଛି? ସେ ଦୃଶ୍ୟ ବଡ଼ ଅସ୍ୱସ୍ତିକର ବୋଧ ହୁଏ। ଏ ସୃଷ୍ଟି ଯେ ଉପର, ତଳ ଓ ମର୍ତ୍ତ୍ୟ ଏ ତିନି ସ୍ଥଳରେ ବିଭକ୍ତ ହୋଇଛି, ତହିଁରେ ହିଁ ଆନନ୍ଦ ନିହିତ। ଆମର ଯେ ଅତୀତର ସ୍ମୃତି ମନେ ରହେ ନାହିଁ ଓ ଭବିଷ୍ୟତର ଜ୍ଞାନ ନଥାଏ, ତଦ୍ୱାରା ଆମର କଲ୍ୟାଣ ହୋଇଥାଏ। କୋରାନ ଶରୀଫରେ ଏପରି ପାଞ୍ଚଟି ବସ୍ତୁର କଥା କୁହାଯାଇଛି, ଯହିଁରେ କେବଳ ଭଗବାନଙ୍କର ଅଧିକାର ଅଛି, ମଣିଷର ତହିଁରେ ଆଦୌ ଅଧିକାର ନାହିଁ। ତନ୍ମଧ୍ୟରୁ ଗୋଟିଏ ହେଉଛି ଭବିଷ୍ୟତ ଜ୍ଞାନ। ଅବଶ୍ୟ ଆମେମାନେ ଭବିଷ୍ୟତ କଥା ଅନୁମାନ କରିଥାଉଁ, ମାତ୍ର ଅନୁମାନର ଅର୍ଥ ଜ୍ଞାନ ନୁହେଁ। ଆମର ଯେ ଭବିଷ୍ୟତ ଜ୍ଞାନ ନାହିଁ, ତଦ୍ୱାରା ଆମର କଲ୍ୟାଣ ହିଁ ହୋଇଛି। ସେହିପରି ଅତୀତର ସ୍ମୃତି ଯେ ଆମର ମନେ ରହେ ନାହିଁ, ତାହା ବାସ୍ତବିକ ବଡ଼ ଶୁଭ କଥା। କୌଣସି ଦୁର୍ଜନ ସୁଜନ ହୋଇସାରି ମୋ ପାଖକୁ ଆସିଲେ ସୁଦ୍ଧା ପଛ କଥା ମନେ ପଡ଼ି ତା ପ୍ରତି ମନରେ ଆଦର ଭାବ ଆସେ ନାହିଁ। ସେ ଯେତେ କହିଲେ ସୁଦ୍ଧା ତାର ପଛ ପାପ ସମୂହକୁ ମୁଁ ସହସା ପାଶୋରି ପାରେ ନାହିଁ। ସେ ମନୁଷ୍ୟ ମରିସାରି ଯେତେବେଳେ ପୁଣି ଅନ୍ୟ ରୂପରେ ଆମ ପାଖକୁ ଆସେ, ସେତେବେଳେ ଯାଇ ସଂସାର ତା ପାପକୁ ପାଶୋରି ପକାଏ। ପୂର୍ବ ସ୍ମରଣ ଦ୍ୱାରା ବିକାର ବଢ଼େ। ଯଦି ସମୁଦାୟ ପୂର୍ବ ଜ୍ଞାନ ନଷ୍ଟ ହୋଇଯିବ, ତାହେଲେ ସବୁ ଶେଷ। ପାପ ପୁଣ୍ୟକୁ ପାଶୋରି ପକାଇବା ପାଇଁ କୌଣସି ଯୁକ୍ତି ରହିବା ଉଚିତ। ତାହା ହେଉଛି ମରଣ। ଏଇ ଜନ୍ମର ବେଦନା ଯେତେବେଳେ ଆମକୁ ଅସହ୍ୟ ବୋଧ ହେଉଛି, ସେତେବେଳେ ପୁଣି ଗତ ଜନ୍ମର ଆବର୍ଜନାକୁ ଖୋଜି ବୁଲିବା କାହିଁକି? ଏଇ ଜନ୍ମର କୋଠରୀରେ କ'ଣ ଊଣା ଆବର୍ଜନା ଜମା ହେଲାଣି? ଆମ ପିଲାଦିନ କଥା ଆମେ ବହୁତ ପାଶୋରି ପକାଉ। ଏ ବିସ୍ମୃତି ଲାଭଜନକ। ହିନ୍ଦୁ ମୁସଲିମ ଏକତା ନିମନ୍ତେ ଅତୀତକୁ ଭୁଲିଯିବା ହିଁ ଏକମାତ୍ର ଉପାୟ। ଔରଙ୍ଗଜେବ ବହୁତ ଅତ୍ୟାଚାର କରିଥିଲା। ଏ କଥା କେତେଦିନ ଯାଏ ଘୋଷି ହେଉଥିବ? ଗୁଜୁରାଟରେ ରତ୍ନବାଈଙ୍କର ଗୋଟିଏ ଗରବୀ ଗୀତ ଅଛି। ତାକୁ ଆମେ ସେଠାରେ ବହୁବାର ଶୁଣିଥାଉ। ସେ ଗୀତର ଶେଷରେ କୁହାଯାଇଛି, ସଂସାରରେ ସମସ୍ତଙ୍କର କୀର୍ତ୍ତି ଶେଷକୁ ରହିବ, ପାପକୁ ଲୋକେ ପାଶୋରି ପକାଇବେ। ଏ କାଳ ଚାଲୁଣିରେ ଛାଣୁଛି, ଏ କାଳ ଚାଲୁଣିରେ ଛାଣୁଛି। ଇତିହାସରେ ଯେତେକ ଭଲ ତାହାକୁ ହିଁ ଗ୍ରହଣ କରିବା ଉଚିତ, ଯାହା ପାପ ତାକୁ ଫିଙ୍ଗିଦେବା ଉଚିତ। ମନୁଷ୍ୟ ଯଦି ମନ୍ଦକୁ ଭୁଲି ବା ତ୍ୟାଗ କରି କେବଳ ଭଲକୁ ମନେ ରଖନ୍ତା, ତେବେ କେଡ଼େ ଭଲ ହୁଅନ୍ତା। କିନ୍ତୁ ସେପରି ହୁଏ ନାହିଁ। ସେଥିପାଇଁ ବିସ୍ମୃତି ଆବଶ୍ୟକ ଏବଂ ସେଥିପାଇଁ ଭଗବାନ ମୃତ୍ୟୁକୁ ସୃଷ୍ଟି କରିଛନ୍ତି। ସାର କଥା ହେଉଛି, ଏ ସଂସାର ଯେପରି ରହିଛି ସେହି ଅବସ୍ଥାରେ ହିଁ ତାହା ମଙ୍ଗଳ ସ୍ୱରୂପ। ଏ କାଳ ସ୍ଥଳାତ୍ମକ ଜଗତକୁ ଗୋଟିଏ ସ୍ଥାନରେ ଏକତ୍ର କରିବାର କୌଣସି ଆବଶ୍ୟକତା ନାହିଁ। ଅତି ପରିଚୟରେ କିଛି ସୁଖ ନାହିଁ। କେତେକ ବିଷୟ ସହିତ ଘନିଷ୍ଠ ସମ୍ପର୍କ ରଖିବା ଆବଶ୍ୟକ ହୋଇଥାଏ, ଆଉ କେତେକ ବିଷୟଠାରୁ ଦୂରରେ ରହିବା ହିଁ ଉଚିତ ହୁଏ। ଗୋରୁଠାରୁ ଆମେ ନମ୍ରତାର ସହିତ ଦୂରରେ ରହୁ, କିନ୍ତୁ ମା କୋଳରେ ଯାଇ ବସିଯାଉଁ। ଯେଉଁ ମୂର୍ତ୍ତି ସହିତ ଯେପରି ବ୍ୟବହାର କରିବା ଆବଶ୍ୟକ, ସେହିପରି ବ୍ୟବହାର କରିବା ଉଚିତ। ଫଳକୁ ଆମେ ପାଖକୁ ଆଣୁ, କିନ୍ତୁ ନିଆଁଠାରୁ ଦୂରରେ ରହୁ। ତାରା ଦୂରରୁ ସୁନ୍ଦର ଦିଶନ୍ତି, ଏ ସୃଷ୍ଟି ମଧ୍ୟ ସେଇଆ। ଅତି ଦୂରସ୍ଥିତ ସୃଷ୍ଟିକୁ ଅତି ନିକଟକୁ ଆଣିଲେ ଯେ ଆମେ ସୁଖ ବା ଆନନ୍ଦ ଲଭିବା ତା ନୁହେଁ। ଯାହାର ଯେଉଁଠାରେ ସ୍ଥାନ, ତାକୁ ସେହିଠାରେ ରହିବାକୁ ଦିଅ, ସେଥିରେ ହିଁ ଆନନ୍ଦ। ଯେଉଁ ବସ୍ତୁ ଦୂରରୁ ସୁନ୍ଦର ଦିଶେ, ତାକୁ ପାଖକୁ ଆଣିଲେ ତାହା ଯେ ଅବଶ୍ୟ ସୁଖଦାୟୀ ହେବ ତା ନୁହେଁ। ତାହାକୁ ସେହି ଦୂରରେ ରଖି ତାର ରସ ଆସ୍ୱାଦନ କରିବା ଉଚିତ। ଧୀଟ ହୋଇ ଅତି ଘନିଷ୍ଠତା ବା ନିକଟ ସମ୍ପର୍କ ଦ୍ୱାରା ଅତି ପରିଚୟ କରିବାରେ କିଛି ଅର୍ଥ ନାହିଁ। ସାର କଥା ହେଉଛି, ତିନୋଟି ଯାକ କାଳ ଯେ ଆମ ଆଗରେ ଆସି ଉପସ୍ଥିତ ହେଉନାହାନ୍ତି, ତାହା ଭଲ ହୋଇଛି। ତ୍ରିକାଳର ଜ୍ଞାନ ଲାଭ କଲେ ଯେ ଆନନ୍ଦ ବା କଲ୍ୟାଣ ଅବଶ୍ୟ ହେବ, ତାହା କହିହେବ ନାହିଁ। ଅର୍ଜୁନ ଯେତେବେଳେ ପ୍ରେମ ପରବଶ ହୋଇ ହଟ କଲେ, ପ୍ରାର୍ଥନା କଲେ, ସେତେବେଳେ ଭଗବାନ ତାଙ୍କ କଥା ରକ୍ଷା କଲେ। ସେ ତାଙ୍କୁ ବିରାଟ ରୂପ ଦେଖାଇଲେ। କିନ୍ତୁ ମୋତେ ତ ଭଗବାନଙ୍କର ଛୋଟ ରୂପଟି ହିଁ ଯଥେଷ୍ଟ ବୋଧ ହେଉଛି। ଏ ଛୋଟିଆ ରୂପକୁ ଭଗବାନଙ୍କର ଭଗ୍ନାଂଶ ବିଚାର ନାହିଁ ଏବଂ ଯଦି ବା ଭଗ୍ନାଂଶ ହୋଇଥିବ, ତେବେ ସେ ଅପାର ଓ ବିଶାଳ ମୂର୍ତ୍ତିର ଗୋଟିଏ ଗୋଡ଼ ବା ଗୋଡ଼ର ଆଙ୍ଗୁଳି ଯଦି ମୋତେ ଦେଖାଯିବ, ତେବେ ସୁଦ୍ଧା ମୁଁ ମୋ ଭାଗ୍ୟକୁ ଧନ୍ୟ ଧନ୍ୟ କହିବି। ଅନୁଭୂତି ଦ୍ୱାରା ମୁଁ ଏ ଜ୍ଞାନ ଲାଭ କରିଛି। ଯମୁନାଲାଲଜୀ ଯେତେବେଳେ ୱାର୍ଦ୍ଧାରେ ଲକ୍ଷ୍ମୀନାରାୟଣ ମନ୍ଦିର ହରିଜନମାନଙ୍କ ପାଇଁ ଖୋଲିଦେଲେ, ସେତେବେଳେ ମୁଁ ଦର୍ଶନ କରିବା ପାଇଁ ଯାଇଥିଲି। 15-20 ମିନିଟ୍ ପର୍ଯ୍ୟନ୍ତ ସେ ରୂପକୁ ଚାହିଁ ରହିଲି। ମୋର ସମାଧିସ୍ଥ ହେବା ଭଳି ଅବସ୍ଥା ହୋଇଗଲା। ମୋର ଦୃଷ୍ଟି ଭଗବାନଙ୍କର ସେ ମୁଖ, ସେ ହୃଦୟ, ସେ ହାତ ଗୋଡ଼ ଦେଖୁ ଦେଖୁ ଶେଷକୁ ପାଦ ଯାଏ ଯାଇ ପହଞ୍ଚିଲା ଓ ସେହିଠାରେ ସ୍ଥିର ହୋଇଗଲା। ମଧୁର ତୋର ଚରଣ ସେବା, ଶେଷକୁ ଏଇ ଭାବ ମନରେ ରହିଗଲା। ଯଦି ଗୋଟିଏ କ୍ଷୁଦ୍ର ରୂପରେ ସେ ମହାପ୍ରଭୁଙ୍କର ସମାବେଶ ହୋଇ ନ ପାରିଲା, ତେବେ ସେ ମହାପୁରୁଷଙ୍କର ଚରଣ ମାତ୍ର ଦେଖିପାରିଲେ ଯଥେଷ୍ଟ ହେଲା। ଅର୍ଜୁନ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ, ତାଙ୍କର ଅଧିକାର ବେଶୀ ଥିଲା। କିଡ଼େ ଘନିଷ୍ଠତା, କିଡ଼େ ପ୍ରୀତି, କିପରି ସଖ୍ୟଭାବ ଥିଲା। ମୋର କି ଯୋଗ୍ୟତା ଅଛି? ମୋର ତ ସେହି ଚରଣ ଯଥେଷ୍ଟ, ମୋର ଅଧିକାର ସେତିକି। ଖଣ୍ଡ 58, ସର୍ବାର୍ଥ ସାର। ପରମେଶ୍ୱରଙ୍କ ଦିବ୍ୟ ରୂପର ଯେଉଁ ବର୍ଣ୍ଣନା ଅଛି, ତହିଁରେ ବୁଦ୍ଧି ପ୍ରୟୋଗ କରିବାର ଇଚ୍ଛା ମୋର ନାହିଁ। ତହିଁରେ ବୁଦ୍ଧି ପ୍ରୟୋଗ କରିବା ପାପ ବୋଲି ମୋତେ ଜଣାପଡ଼ୁଛି। ସେ ବିଶ୍ୱରୂପ ବର୍ଣ୍ଣନାର ପବିତ୍ର ଶ୍ଲୋକଗୁଡ଼ିକୁ ଆମେ ପଢ଼ୁଥିବା ଓ ପବିତ୍ର ହେଉଥିବା। ବୁଦ୍ଧି ପ୍ରୟୋଗ କରି ପରମେଶ୍ୱରଙ୍କର ସେ ରୂପକୁ ଖଣ୍ଡ ଖଣ୍ଡ କରିବାର ଆବଶ୍ୟକତା ମୁଁ ଉପଲବ୍ଧି କରୁନାହିଁ। ତାହା ଅଘୋର ଉପାସନା ହେବ। ଅଘୋରପନ୍ଥୀମାନେ ଶ୍ମଶାନକୁ ଯାଇ ଶବ ଚିରନ୍ତି ଓ ତନ୍ତ୍ର ଉପାସନା କରନ୍ତି। ଏ କାର୍ଯ୍ୟ ସେହିପରି ହୋଇଯିବ। ପରମେଶ୍ୱରଙ୍କର ସେହି ଦିବ୍ୟ ରୂପ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋମୁଖ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ, ଏହିପରି ସେ ବିଶାଳ ଓ ଅନନ୍ତ ରୂପ, ତାର ବର୍ଣ୍ଣନାତ୍ମକ ଶ୍ଲୋକକୁ ଗାଇବା, ତାହା ଗାଇ ଆମ ମନକୁ ନିଷ୍ପାପ ଓ ପବିତ୍ର କରିବା। ପରମେଶ୍ୱରଙ୍କର ଏ ସମୁଦାୟ ବର୍ଣ୍ଣନାରେ କେବଳ ଗୋଟିଏ ସ୍ଥାନରେ ବୁଦ୍ଧି ବିଚାର କରି ବସେ। ପରମେଶ୍ୱର ଅର୍ଜୁନକୁ କହିଛନ୍ତି, ଅର୍ଜୁନ, ଏ ସମସ୍ତେ ଅବଶ୍ୟ ମରିବେ, ତୁ କେବଳ ନିମିତ୍ତ ମାତ୍ର ହୋଇଯା, କରିବା ବାଲା ତ ମୁଁ ହିଁ। ଏ ଧ୍ୱନି ମନରେ ପ୍ରତିଧ୍ୱନିତ ହୁଏ। ଯେତେବେଳେ ଏ ଭାବ ମନକୁ ଆସେ ଯେ ଆମେ ଈଶ୍ୱରଙ୍କ ହାତର ହତିଆର, ସାଧନ ମାତ୍ର ହେବା, ସେତେବେଳେ ବୁଦ୍ଧି ବିଚାର କରି ବସେ, ଈଶ୍ୱରଙ୍କ ହାତର ହତିଆର ହେବା କିପରି? ତାଙ୍କ ହାତର ମୁରଲୀ ହେବି କିପରି? ସେ କିପରି ମୋତେ ତାଙ୍କ ଅଧରରେ ଛୁଆଁଇବେ ଏବଂ ମଧୁର ସ୍ୱର ବାହାରିବ? କ'ଣ କଲେ ସେ ମୋତେ ବଜାଇବେ? ମୁରଲୀ ହେବାକୁ ହେଲେ ପ୍ରଥମେ ଫମ୍ପା ହେବାକୁ ହେବ। କିନ୍ତୁ ମୋ ମଧ୍ୟରେ ତ ବିକାର ଓ ବାସନା ଖୁନ୍ଦି ହୋଇ ରହିଛନ୍ତି। ଏପରି ଅବସ୍ଥାରେ ମୋ ମଧ୍ୟରୁ ମଧୁର ସ୍ୱର ବାହାରିବ କିପରି? ମୋର ସ୍ୱର ତ ଅସୁନ୍ଦର, ବେସୁରା, ମୁଁ ନିଦା, ମୋ ଭିତରେ ଅହଙ୍କାର ପୂରି ରହିଛି। ମୋତେ ନିରହଙ୍କାର ହେବାକୁ ହେବ। ଯେତେବେଳେ ମୁଁ ଷୋଳଅଣା ମୁକ୍ତ ରିକ୍ତ ହୋଇଯିବି, ସେତେବେଳେ ପରମାତ୍ମା ମୋତେ ବଜାଇବେ। କିନ୍ତୁ ପରମେଶ୍ୱରଙ୍କ ଅଧରର ମୁରଲୀ ହେବା ବଡ଼ ସାହସର କାମ। ଯଦି ଗୋଡ଼ର ଜୋତା ହେବାକୁ ଚାହିଁବ, ତେବେ ତାହା ମଧ୍ୟ ସହଜ ନୁହେଁ। ଏତେ କୋମଳ ଜୋତା ହେବା ଦରକାର ଯେ ଯେପରି ପରମେଶ୍ୱରଙ୍କ ପାଦରେ ଟିକିଏ ହେଲେ ଆଘାତ ଲାଗିବ ନାହିଁ। ପରମେଶ୍ୱରଙ୍କର ପାଦ ଓ କଣ୍ଟା କଙ୍କର ମଝିରେ ମୋତେ ରହିବାକୁ ହେବ। ମୋତେ ନିଜେ ନିଜକୁ ନିର୍ମଳ କରିବାକୁ ହେବ। ନିଜର ଚମଡ଼ା ଉତାରି ତାକୁ ଛାଲିବାକୁ ହେବ, କୋମଳ କରିବାକୁ ହେବ। ଏଣୁ ପରମେଶ୍ୱରଙ୍କର ଗୋଡ଼ର ଜୋତା ହେବା ମଧ୍ୟ ସହଜ ନୁହେଁ। ଯଦି ପରମେଶ୍ୱରଙ୍କ ହାତର ଯନ୍ତ୍ର ହତିଆର ହେବାକୁ ହେବ, ତେବେ 10 ସେର ଓଜନର ଲୁହାର ଗୋଳା ହୋଇଗଲେ କାମ ଚଳିବ ନାହିଁ। ତପଶ୍ଚର୍ଯ୍ୟାର ସାଣରେ ନିଜକୁ ଚଢ଼େଇ ଦେଇ କ୍ଷୀରଧାର କରିବାକୁ ପଡ଼ିବ। ଈଶ୍ୱରଙ୍କ ହାତରେ ମୋର ଜୀବନ ରୂପୀ ଖଡ଼ଗ ଜକ ଜକ ଦିଶୁଥିବା ଚାହି। ଏହି ଧ୍ୱନି ମୋ ବୁଦ୍ଧି ମଧ୍ୟରେ ସର୍ବଦା ଗୁଞ୍ଜରୁଛି। ଭଗବାନଙ୍କ ହାତରେ ଯନ୍ତ୍ର ହେବି, ମୁଁ ଏହି ବିଚାରରେ ବୁଡ଼ିଯାଏ। ଏହା କିପରି ହୋଇପାରିବ? ତାର ବିଧି ସ୍ୱୟଂ ଭଗବାନ ଅନ୍ତିମ ଶ୍ଲୋକରେ ବୁଝାଇ ଦେଇଛନ୍ତି। ଶ୍ରୀ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଏହି ଶ୍ଲୋକକୁ ସର୍ବାର୍ଥ ସାର, ସମଗ୍ର ଗୀତାର ସାର କହିଛନ୍ତି। ସେ ଶ୍ଲୋକ ହେଉଛି, ମହତ କର୍ମ କୁର୍ମତ ପରମୋ ମଦଭକ୍ତ ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ଯେଉଁ ଭକ୍ତ ମତପରାୟଣ ହୋଇ ମୋ ପାଇଁ କାମ କରେ, ଯେ ଅନାସକ୍ତ ଓ ନିର୍ବୈର, ସେହି ଆସି ମୋ ସହିତ ମିଳିତ ହୁଏ। ଯାହାର ସଂସାରରେ କାହାରି ସହିତ ଶତ୍ରୁତା ନାହିଁ, ଉଦାସୀନ ରହି ସଂସାରର ନିରପେକ୍ଷ ସେବା କରେ, ଯାହା କିଛି କରେ ସେ ସବୁ ମୋତେ ଅର୍ପଣ କରେ, ଯେଉଁ ଭକ୍ତ ମୋ ଭକ୍ତିରେ ନିମଗ୍ନ, କ୍ଷମାଶୀଳ, ନିଃସଙ୍ଗ, ବିରକ୍ତ ଓ ପ୍ରେମମୟ, ସେ ମୋ ହାତର ଯନ୍ତ୍ର ବା ହତିଆର ହୁଏ। ଏହା ହିଁ ସର୍ବାର୍ଥ ସାର।